ଆଗକୁ ବଢୁନି ମୌସୁମୀ। ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। ସକାଳ 8:30 ସୁଦ୍ଧା 34.8 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ବାଲେଶ୍ୱର। 33.4 ଡିଗ୍ରୀ ସହ ଜଳୁଛି ରାଜଧାନୀ। ଆହୁରି 4 ଦିନ କଲବଲ କରିବ ତାତି। ଇଟାଲୀ ମାଉଣ୍ଟ ଏଟନା ଆଗ୍ନେୟଗିରିରେ ଭୟଙ୍କର ବିସ୍ଫୋରଣ। 1000 ଫୁଟ ଉପରୁ ଉଠିଗଲା ନିଆଁ। ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଲେ ପର୍ଯ୍ୟଟକ। ଜୀବନହାନିର ନାହିଁ ସୂଚନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଉପରମୁହାଁ କରୋନା ଗ୍ରାଫ। ଦେଶରେ 4000 ଟପିଲା ସଂକ୍ରମଣ ମାମଲା। ଆକ୍ରାନ୍ତଙ୍କ ସଂଖ୍ୟା 4026କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ 512 ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ଏଯାଏଁ ଚିହ୍ନଟ ହେଲେଣି 15 ଜଣ। ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷା ପରେ ବନ୍ୟା ପ୍ରଳୟ। ଆସାମରେ ସ୍ଥିତି ସଙ୍ଗୀନ। 22ଟି ଜିଲ୍ଲାରେ 1250 ଗାଁରୁ 5.5 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ। ଗଲାଣି 36 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଏବଂ ଆଜି IPL grand finale, Royal Challengers Bengaluru ବନାମ ପଞ୍ଜାବ କିଙ୍ଗସ୍। ଫାଇନାଲରେ କିଏ ମାରିବ ବାଜି? ଅହମ୍ମଦାବାଦରେ ସନ୍ଧ୍ୟା 7ଟା 7:30ରେ ମହାମୁକାବିଲା। ପ୍ରଥମ ଟ୍ରଫି ଲକ୍ଷ୍ୟରେ ଉଭୟ ଟିମ୍। ବର୍ଷା ସାଜିପାରେ ବାଧକ।